କହିଲ, ଧାତୁର ଔଜ୍ଜ୍ୱଲ୍ୟ ଗୁଣ କହିଲେ କ'ଣ ବୁଝ ତମେ?
ଧାତୁକୁ ବାଲି କାଗଜରେ ଘଷିବା ଦ୍ୱାରା ଧାତୁ ଚିକ୍ ଚିକ୍ କରିଥାଏ, ତାହାକୁ ଧାତୁର ଔଜ୍ଜ୍ୱଲ୍ୟ ଗୁଣ କୁହାଯାଏ।
Very good. ଆଉ ଧାତୁ ତାପ ପରିବାହୀ ବୋଲି କିଭଳି ଜାଣିପାରିବା ଆମେ?
ଧାତୁକୁ ଗୋଟିଏ ପାତ୍ରରେ ଗରମ କଲେ ଅନ୍ୟ ପାତ୍ରଟିକୁ ଗରମ ହେଲେ ତାହାକୁ ଧାତୁର ତାପ ପରିବାହୀ କୁହାଯାଏ।
ଭେରି ଗୁଡ୍, ଟିକେ ଜୋର କହିବ। ଆଁ ଆଉ ତନ୍ୟତା ଗୁଣ, ଧାତୁର ତନ୍ୟତା ଗୁଣ କହିଲେ କ'ଣ ବୁଝ?
ଲୁହା, ତମ୍ବା, ଆଲୁମିନିୟମ ଆଦିକୁ ଗରମ କଲେ ତାହା ତରଳାଇ ବିଭିନ୍ନ ମୋତିର ତାର ପ୍ରସ୍ତୁତ
କରାଯାଇଥାଏ। ସୁନା ପିଲା। ଆଉ ନମନୀୟ ଗୁଣ କହିଲେ କ'ଣ ବୁଝ?
ଧାତୁରୁ ଆମେ ଅଳଙ୍କାର ତିଆରି କରିଥାଉ, ତାହାକୁ ନମନୀୟ।
ଓ, ଆଉ ଟିକେ ପଢିବାର ଅଛି ହେଲା, ଆହୁରି ଭଲରେ ପଢିବାର ଅଛି ତମକୁ। ସୁନା ପିଲା, ନେକ୍ସଟ।